କେନ୍ଦ୍ର ସରକାରଙ୍କ ରୋଜଗାର ମେଳା, ଯୁବକ ଯୁବତୀଙ୍କୁ ମିଳିଲା ଦୀପାବଳି ଭେଟି। 75,000ଙ୍କୁ ଦିଆଗଲା ନିଯୁକ୍ତି ପତ୍ର। ଦେଶର ଇତିହାସରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ପ୍ରଥମ ଥର ପାଇଁ ଏକକାଳୀନ ଯୁବକ ଯୁବତୀଙ୍କୁ ଦିଆଗଲା ନିଯୁକ୍ତି ପତ୍ର। 10 ଲକ୍ଷ ଲୋକଙ୍କୁ ସରକାରୀ ନିଯୁକ୍ତି ଦେବା ଲକ୍ଷ୍ୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଶନିବାର ରୋଜଗାର ମେଳାର ଶୁଭାରମ୍ଭ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ଜରିଆରେ ଏହି କାର୍ଯ୍ୟକ୍ରମ ଆରମ୍ଭ ଘୋଷଣା କରିଛନ୍ତି। ଏହି ଅବସରରେ ମୋଦି 75,000 ଆଶାୟୀଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି। ଆଗାମୀ ଦିନରେ ଏହି ମେଳା ଜରିଆରେ ପର୍ଯ୍ୟାପ୍ତ ନିଯୁକ୍ତି ଯୋଗାଇ ଦିଆଯିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଦେଶରେ 38ଟି ମନ୍ତ୍ରାଳୟ ଏବଂ ବିଭାଗରେ ସୃଷ୍ଟି କରାଯାଇଥିବା ନୂଆ ନିଯୁକ୍ତିକୁ ନେଇ ଆଶାୟୀ ପ୍ରାର୍ଥୀଙ୍କୁ ସୁଯୋଗ ମିଳିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। କେନ୍ଦ୍ର ସରକାରଙ୍କ 38ଟି ମନ୍ତ୍ରାଳୟ ଏବଂ ବିଭାଗରେ ଖାଲି ପଡ଼ିଥିବା ପଦବୀରେ ଏହି ନିଯୁକ୍ତି ମିଳିବ। ମୁଖ୍ୟତଃ ପ୍ରତିରକ୍ଷା, ରେଳ, ଗୃହ, ଡାକ, ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରାଳୟ, କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବଳ, ସିବିଆଇ, କଷ୍ଟମ୍ସ ଏବଂ ବ୍ୟାଙ୍କିଂରେ ଏହି ଚାକିରି ବଣ୍ଟନ କରାଯିବ। ଆଶାୟୀମାନଙ୍କୁ ୟୁପିଏସ୍ସି, ଏସ୍ଏସ୍ସି ଓ ରେଲୱେ ଦ୍ୱାରା ନିଯୁକ୍ତ କରାଯାଇଛି। ଦେଶର ଯୁବବର୍ଗଙ୍କୁ ନିଯୁକ୍ତି ଦେବା ଓ ଆଗାମୀ ପିଢ଼ିକୁ ନୂଆ ଦିଶା ଦେଖାଇବା ପାଇଁ କେନ୍ଦ୍ର ସରକାର ଏହି ରୋଜଗାର ମେଳାର ଆୟୋଜନ କରିଛନ୍ତି। ଦେଶର ବିଭିନ୍ନ ମନ୍ତ୍ରାଳୟ, ବିଭାଗ ଏବଂ ସଂଗଠନରେ ଖାଲି ପଡ଼ିଥିବା ପଦବୀ ପୂରଣ ପାଇଁ ଯୋଗ୍ୟ ପ୍ରାର୍ଥୀ ଚୟନ କରାଯିବ, ଯାହାକି ଚାକିରି ଖୋଜୁଥିବା ଯୁବକମାନଙ୍କ ପାଇଁ ଏହା ଏକ ଅପୂର୍ବ ନିଯୁକ୍ତି ସୁଯୋଗ। ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତ ମନ୍ତ୍ରାଳୟ ଏବଂ ବିଭାଗ ମିଶନ ମୋଡରେ ଥିବା ଖାଲି ପଡ଼ିଥିବା ପଦବୀ ପୂରଣ ଦିଗରେ ଏହା କାର୍ଯ୍ୟ କରୁଛି। ଏହି କାର୍ଯ୍ୟକ୍ରମ ଭିଡିଓ କନଫରେନ୍ସ ମାଧ୍ୟମରେ ହୋଇଥିବା ବେଳେ ସାରା ଦେଶର ଯୁବକ ଯୁବତୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ଏଥିରେ ଦେଶରୁ ବିଭିନ୍ନ ସହରରୁ କେନ୍ଦ୍ର ମନ୍ତ୍ରୀମାନେ ମଧ୍ୟ ଯୋଗ ଦେଇଥିଲେ। ଜୁନ୍ ମାସରେ ପ୍ରଧାନମନ୍ତ୍ରୀ ମୋଦି ସମସ୍ତ କେନ୍ଦ୍ରୀୟ ବିଭାଗ ଏବଂ ମନ୍ତ୍ରାଳୟରେ ମାନବ ସମ୍ବଳ ସ୍ଥିତିର ସମୀକ୍ଷା କରିଥିଲେ ଏବଂ ଆସନ୍ତା ଦେଢ଼ ବର୍ଷରେ ସରକାର ମିଶନ ମୋଡରେ 10 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ଯାହା ଶନିବାର ନିଯୁକ୍ତି ମେଳା ମାଧ୍ୟମରେ ସଫଳ ହୋଇଛି। ତେବେ ଦେଶରେ ବେକାରୀ ସମସ୍ୟା ଦୂର କରିବା ପାଇଁ ପ୍ରଧାନମନ୍ତ୍ରୀ ଏଭଳି ନିଷ୍ପତ୍ତି ନେଇଛନ୍ତି। Bureau report, Sunstar TV.